ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଇଞ୍ଜିନିୟରିଂ ଡ୍ରଇଂ କ'ଣ ଏବଂ ତାର ଟାଇପ୍ସ ଗୁଡ଼ିକ କ'ଣ। ତେବେ ପ୍ରଥମେ ଇଞ୍ଜିନିୟରିଂ ଡ୍ରଇଂ କ'ଣ? ଇଞ୍ଜିନିୟରିଂ ଡ୍ରଇଂ ଗୋଟେ ଲାଙ୍ଗୁଏଜ୍। ଏହି ଲାଙ୍ଗୁଏଜ୍ ଦ୍ୱାରା ଆମେ କମ୍ୟୁନିକେଟ୍ କରିଥାଉ ଆଉ ଜଣଙ୍କ ସାଙ୍ଗରେ ଆମର ଥଟ୍ସକୁ। ତେବେ ଡ୍ରଇଂ ଦୁଇ ପ୍ରକାରର। ପ୍ରଥମଟି ହେଉଛି ଇଞ୍ଜିନିୟରିଂ ଡ୍ରଇଂ ଏବଂ ଦ୍ୱିତୀୟଟି ହେଉଛି ଆର୍ଟିଷ୍ଟିକାଲ ଡ୍ରଇଂ। ଇଞ୍ଜିନିୟରିଂ ଡ୍ରଇଂ କ'ଣ? ଯେଉଁ ଡ୍ରଇଂରେ ଡାଇମେନସନ୍ ଦେଇ ଡ୍ରଇଂ କରାଯାଏ, ତାକୁ ଇଞ୍ଜିନିୟରିଂ ଡ୍ରଇଂ କୁହାଯାଏ ଏବଂ ଯେଉଁ ଡ୍ରଇଂ ଗୁଡ଼ିକ ଆର୍ଟିଷ୍ଟମାନେ କରିଥାନ୍ତି, ତାକୁ ଆମେ ଆର୍ଟିଷ୍ଟିକାଲ ଡ୍ରଇଂ କହିଥାଉ। ତେବେ ଇଞ୍ଜିନିୟରିଂ ଡ୍ରଇଂ ଦୁଇ ପ୍ରକାରର। ପ୍ରଥମଟି ହେଉଛି ଅର୍ଥୋଗ୍ରାଫିକ୍ ପ୍ରୋଜେକ୍ସନ୍ ଏବଂ ଦ୍ୱିତୀୟଟି ହେଉଛି pictorial project drawing. Orthographic projection କ'ଣ? ଯେକୌଣସି 3D ଡ୍ରଇଂକୁ ଯଦି ଆମେ 2Dରେ ରିପ୍ରେଜେଣ୍ଟ କରିବା, ତାକୁ ଆମେ ଅର୍ଥୋଗ୍ରାଫିକ୍ ଡ୍ରଇଂ କହିଥାଉ। ତେବେ ଇଞ୍ଜିନିୟରିଂ ଡ୍ରଇଂରେ ମେନଲି 2D drawing ହିଁ ୟୁଜ୍ ହୋଇଥାଏ। ଏହା ଅର୍ଥୋଗ୍ରାଫିକ୍ ଡ୍ରଇଂ ଅଟେ। ଏବଂ ପିକ୍ଚରିଆଲ ପ୍ରୋଜେକ୍ଟ ଡ୍ରଇଂ କ'ଣ? 3D ମଡେଲକୁ 3D model represent କରିବାକୁ ପିକ୍ଚରିଆଲ ପ୍ରୋଜେକ୍ଟ ରିପ୍ରେଜେଣ୍ଟେସନ୍ କୁହାଯାଏ। ତେବେ ଏହି ଅର୍ଥୋଗ୍ରାଫିକ୍ ୱାର୍ଡ଼ଟି ଦୁଇଟି ୱାର୍ଡ଼ରେ ତିଆରି ହୋଇଥାଏ। ପ୍ରଥମ ୱାର୍ଡ଼ଟି ହେଉଛି ଅର୍ଥୋ ଏବଂ ଦ୍ୱିତୀୟ ୱାର୍ଡ଼ଟି ହେଉଛି ଗ୍ରାଫିକ୍। ଅର୍ଥୋ ମାନେ ହେଉଛି ପରପେଣ୍ଡିକୁଲାର ଏବଂ ଗ୍ରାଫିକ୍ ମାନେ ହେଉଛି ଡ୍ରଇଂ। ତେଣୁ ଅର୍ଥୋଗ୍ରାଫିକ୍ର ମାନେ ହେଉଛି ପରପେଣ୍ଡିକୁଲାର ଡ୍ରଇଂ। ଯେଉଁଥିରେ ଆମେ 3D ମଡେଲକୁ 2Dରେ ରିପ୍ରେଜେଣ୍ଟ କରିଥାଉ, ସେଇ ଡ୍ରଇଂକୁ ଆମେ ଅର୍ଥୋଗ୍ରାଫିକ୍ ଡ୍ରଇଂ କହିଥାଉ ଏବଂ ଯେଉଁ 3D ଫିଗରକୁ ଆମେ 3Dରେ ରିପ୍ରେଜେଣ୍ଟ କରିଥାଉ, ତାକୁ ଆମେ ପିକ୍ଚରିଆଲ ପ୍ରୋଜେକ୍ଟ ଡ୍ରଇଂ କହିଥାଉ। ତେବେ ଅର୍ଥୋଗ୍ରାଫିକ୍ ଡ୍ରଇଂ ମଧ୍ୟ ଦୁଇ ପ୍ରକାରର। ପ୍ରଥମଟି ହେଉଛି ଫାଷ୍ଟ ଆଙ୍ଗେଲ ପ୍ରୋଜେକ୍ସନ୍ ଏବଂ ଥାର୍ଡ଼ ଆଙ୍ଗେଲ ପ୍ରୋଜେକ୍ସନ୍। ତେବେ ଆମର ଇଣ୍ଡିଆରେ ମୋଷ୍ଟଲି ଫାଷ୍ଟ ଆଙ୍ଗେଲ ପ୍ରୋଜେକ୍ସନକୁ ୟୁଜ୍ କରାଯାଏ ଏବଂ ଇଣ୍ଡିଆ ବାହାରେ ମୋଷ୍ଟଲି ଥାର୍ଡ଼ ଆଙ୍ଗେଲ ପ୍ରୋଜେକ୍ସନକୁ ୟୁଜ୍ କରାଯାଏ। ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ଫାଷ୍ଟ ଆଙ୍ଗେଲ ଏବଂ ଥାର୍ଡ଼ ଆଙ୍ଗେଲ ପ୍ରୋଜେକ୍ସନର ଡିଟେଲ୍ ବିଷୟରେ ଏବଂ ଆପଣ କିପରି ଗୋଟେ ଡ୍ରଇଂର ଫାଷ୍ଟ ଆଙ୍ଗେଲ ପ୍ରୋଜେକ୍ସନ୍ କରିପାରିବେ ବା ତାର ଥାର୍ଡ଼ ଆଙ୍ଗେଲ ପ୍ରୋଜେକ୍ସନ୍ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ ବାଇ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ମୋର ଏ ଚ୍ୟାନେଲକୁ, ଏପରି ମଧ୍ୟ ଆଗକୁ ଭିଡ଼ିଓ ଦେଖିବା ପାଇଁ।